ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାନ ଚ୍ୟାନେଲକୁ ପୁଣି ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଆ ଆଧୁନିକ କବିତାର ଫାଷ୍ଟ ୟୁନିଟ୍ର ମହାଯାତ୍ରା ପାଠଟି ଆଜି ପଢ଼ିବା ଆମେ। ତାର ପ୍ରଥମ ସର୍ଗ ହେଉଛି ତୁମର ପାଠ୍ୟାଂଶ। ଆଉ ତପସ୍ୱିନୀ ଆଉ ସ୍ତୁତି ଚିନ୍ତାମଣି ସରିଯାଇଛି। ବୀରରାଣୀ ଶୁକଦେଇ, ବିରହୀ ଘନ, ପ୍ରତିମା ନାୟକ, ଗ୍ରାମପଥ, କର୍ଣ୍ଣ ଏସବୁ ସରିଯାଇଛି। କେବଳ ଅଛି ମୃତ୍ୟୁ ସମ୍ପର୍କରେ, ବିଚ୍ଛେଦ, ନିମେଷକ ଦେଖା ଓ ଶେଫାଳି ପ୍ରତି। ଏହାପରେ ଏଇ କ୍ଲାସ୍ ଗୁଡ଼ାକ ଅପଲୋଡ଼ କରିବି। ଆଜି ମହାଯାତ୍ରା, କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ମହାଯାତ୍ରା କାବ୍ୟର ପ୍ରଥମ ସର୍ଗ ଆମର ପାଠ୍ୟାଂଶ, ଆମେ ତାକୁ ଆଜି ପଢ଼ିବା, ଆଲୋଚନା କରିବା। ପ୍ରଥମେ କବି ପରିଚୟ। ମୁଁ ଏଠି ସମ୍ପୂର୍ଣ୍ଣ କବିତାର ଟେକ୍ସଟଟା ଦେଇଦେଇଛି ଆଉ ତା'ର ୱାର୍ଡ଼ ମିନିଂ ବି ଦେଇଦେବି ପରବର୍ତ୍ତୀ କ୍ଲାସ୍ରେ। ୟାକୁ ଭଲ ଭାବରେ ପଢ଼ିକି ମିନିଂ ଗୁଡ଼ାକ ବୁଝି ଯାଇଥିବ, ସୁବିଧା ହେବ ବୁଝିବା ପାଇଁ। ମିନିଂ ଗୁଡ଼ାକ ଦେଖିଦେଲେ ସୁବିଧା ହେବ ପଦଟା ଜାଣିବା ପାଇଁ। ତେବେ ଆଜି ଆମେ ଆଲୋଚନା କରିବା ରାଧାନାଥ ରାୟଙ୍କ ବିଷୟରେ। କବିବର ରାଧାନାଥ ରାୟ ଆଧୁନିକ ଯୁଗର ସ୍ରଷ୍ଟା, ଯୁଗସ୍ରଷ୍ଟା ଭାବରେ ତାଙ୍କୁ ଓଡ଼ିଆ ସାହିତ୍ୟରେ ଗୋଟେ ସ୍ୱତନ୍ତ୍ର ଆସନରେ ସେ ଆସୀନ। ତାଙ୍କର ଜନ୍ମ ହେଉଛି 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ବାଲେଶ୍ୱରର କେଦାରପୁର ଗ୍ରାମରେ। ତାଙ୍କ ପିତା ସୁନ୍ଦର ନାରାୟଣ ରାୟ ଓ ମାତା ହେଉଛନ୍ତି ତାରିଣୀ ଦାସୀ। ତାଙ୍କୁ ଯେତେବେଳେ 5 ବର୍ଷ ବୟସ ହେଇଥିଲା, ସେ ସେତେବେଳେ ତାଙ୍କର ମାତୃବିୟୋଗ ଘଟିଥିଲା। 6 ବର୍ଷ ବୟସରେ ସେ ସ୍କୁଲ ପଢ଼ା ଆରମ୍ଭ କରିଥିଲେ। ପିତା ସୁନ୍ଦର ନାରାୟଣ ପାର୍ସୀ ଭାଷା ସମେତ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ସଂସ୍କୃତ ଭାଷାରେ ନିଜ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଏହିସବୁ ଭାଷାର ପ୍ରଭାବ ମଧ୍ୟ ରାଧାନାଥଙ୍କ ଉପରେ ସିଧାସଳଖ ପଡ଼ିଥିଲା। ଏହା ସହିତ, ଏହି ଭାଷା ସହିତ ସେ ଇଂରାଜୀ ଭାଷା ଶିକ୍ଷା କରିବାର ସୁଯୋଗ ପାଇଥିଲେ। ଯେତେବେଳେ ଶିକ୍ଷା ଗ୍ରହଣ ସରିଗଲା ତାଙ୍କର, ଶିକ୍ଷକତାକୁ ସେ ଜୀବନର ବୃତ୍ତି ଭାବରେ ଗ୍ରହଣ କଲେ। ବିଭିନ୍ନ ସମୟରେ ସେ ଶିକ୍ଷା ବିଭାଗରେ ଶିକ୍ଷକରୁ ସହ ପରିଦର୍ଶକ ଏବଂ ପରିଦର୍ଶକ ପଦବୀକୁ ଯେତେବେଳେ ଉନ୍ନୀତ ହେଲେ, ପଦୋନ୍ନତି ଯେତେବେଳେ ତାଙ୍କର ଘଟିଲା, ପରବର୍ତ୍ତୀ ସମୟରେ ସେ ଓଡ଼ିଶାର ବିଭିନ୍ନ ସ୍ଥାନ ଭ୍ରମଣ କରିବାର ସୁଯୋଗ ପାଇଲେ। 1870 ମସିହାରେ ତାଙ୍କର ବିବାହ ହୋଇଥିଲା ରେମୁଣା ନିବାସୀ ଚନ୍ଦ୍ରମୋହନଙ୍କ କନ୍ୟା ପରଶମଣିଙ୍କୁ। ତାଙ୍କର ଦୁଇଟି ପୁତ୍ର ଜନ୍ମ ନେଇଥିଲେ, ଶଶିଭୂଷଣ ରାୟ ଏବଂ ରଜନୀଭୂଷଣ ରାୟ। ତେବେ ଏଇଟା ଥିଲା ତାଙ୍କର ପାରିବାରିକ ଇତିବୃତ୍ତ। ଛାତ୍ର ଜୀବନରୁ ରାଧାନାଥ ରାୟ କବିତା ଲେଖିବା ଆରମ୍ଭ କରିଥିଲେ। ମାତ୍ର 18 ବର୍ଷ ବୟସରେ ସେ ଗୋଟିଏ ପ୍ରଥମେ ସେ ବଙ୍ଗଳା ଭାଷାରେ କବିତା ରଚନା କରିଥିଲେ। ତାଙ୍କର ରଚନା କବିତାବଳୀ, ଯେଉଁଟାକି ବଙ୍ଗଳା ଭାଷାରେ ଲେଖା ଥିଲା, ତାହା ପ୍ରଥମ ଭାଗ ପ୍ରକାଶ ପାଇଥିଲା। ଏହା ପରଠାରୁ ସେ କେବଳ କାବ୍ୟ ଏ କବିତା ନୁହେଁ, କାବ୍ୟ, ପ୍ରବନ୍ଧ, ଅନୁବାଦ ଏସବୁଥିରେ ସଫଳତାର ଶୀର୍ଷକୁ ସ୍ପର୍ଶ କରିଛନ୍ତି। ଓଡ଼ିଆ ସାହିତ୍ୟକୁ ମଧ୍ୟ ଋଦ୍ଧିମନ୍ତ କରିଛନ୍ତି। ରାଧାନାଥ ରାୟଙ୍କର ଯେଉଁ ସାହିତ୍ୟ କୃତି ଆଉ ଶିକ୍ଷା ପ୍ରତି ରହିଥିବା ମମତ୍ୱବୋଧକୁ ଦେଖି ବ୍ରିଟିଶ ସରକାର 1866 ମସିହାରେ ତାଙ୍କୁ ରାୟବାହାଦୁର ଉପାଧି ପ୍ରଦାନ କରିଥିଲେ। ଆଉ ସାହିତ୍ୟପ୍ରେମୀ ବାମଣ୍ଡାର ରାଜା ସେତେବେଳେ ଥିଲେ ବାସୁଦେବ ସୁଢଳ ଦେବ। ସେ 1886 ମସିହାରେ ତାଙ୍କୁ କବିବର ସମ୍ମାନରେ ଭୂଷିତ କରିଥିଲେ। ଏହି ମହାନ ସାହିତ୍ୟିକଙ୍କର ଦେହାନ୍ତ ହୋଇଥିଲା 1908 ମସିହା ଏପ୍ରିଲ ମାସ 17 ତାରିଖରେ। ତେବେ ରାଧାନାଥ ରାୟଙ୍କୁ ଯୁଗସ୍ରଷ୍ଟା ବୋଲି କୁହାଯାଏ। ସେ ହେଉଛନ୍ତି ଆଧୁନିକତାର ବାର୍ତ୍ତାବହ। ଆଧୁନିକ ରୁଚିକୁ ଦୃଷ୍ଟିରେ ରଖି ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ମଧ୍ୟରେ ଗୋଟେ ସମନ୍ୱୟ ସ୍ଥାପନ କରିଥିଲେ। ପ୍ରାଚ୍ୟ ସାହିତ୍ୟ କହିଲେ ଆମର ପାରମ୍ପରିକ ସାହିତ୍ୟ, ଆମ ସଂସ୍କୃତ ସାହିତ୍ୟ। ପାରମ୍ପରିକ ସାହିତ୍ୟ ଆମେ ଜାଣିଛନ୍ତି, ପଞ୍ଚଦଶ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଆମର ଯେଉଁ ସାହିତ୍ୟ ସବୁ ରଚନା କରାହେଉଥିଲା, ସେ ସବୁ ରଚନା ଗୁଡ଼ିକ ପ୍ରାୟତଃ ସଂସ୍କୃତ ସାହିତ୍ୟକୁ ଅନୁସରଣ କରିକି ରଚନା କରାଯାଉଥିଲା। ପ୍ରାଚ୍ୟ ସାହିତ୍ୟିକ ଯେଉଁ ଥିଲେ ଆମର ବାଲ୍ମୀକି, ବ୍ୟାସଦେବ, କାଳିଦାସ, ଭବଭୂତି, ଶ୍ରୀହର୍ଷ, ମାଇକେଲ ମଧୁସୂଦନ ଦତ୍ତ, ଉପେନ୍ଦ୍ର ଭଞ୍ଜ, ଏଇ ପ୍ରମୁଖ କବିମାନଙ୍କର କାବ୍ୟ, ନାଟକ ଆଦି ଥିଲା ମୁଖ୍ୟ ପ୍ରାଚ୍ୟ ସାହିତ୍ୟର ମୁଖ୍ୟ ଅଂଶ ବିଶେଷ। ଏହିସବୁ ପ୍ରାଚ୍ୟ ସାହିତ୍ୟର ପଠନ କରିଥିଲେ ରାଧାନାଥ ରାୟ। ପାଶ୍ଚାତ୍ୟ ସାହିତ୍ୟର ଅନେକ ସାହିତ୍ୟ ସ୍ରଷ୍ଟାଙ୍କର କୃତିକୁ ମଧ୍ୟ ସେ ପଢ଼ିବାର ସୁଯୋଗ ପାଇଥିଲେ। ସେ ପାଶ୍ଚାତ୍ୟ ସାହିତ୍ୟରେ ପ୍ରଭାବିତ ହୋଇଥିଲେ Homer, Virgil, Shakespeare, Scott, Keats, Yeats, Milton, Tennyson, Ovid, ଏହି ପ୍ରମୁଖ ପାଶ୍ଚାତ୍ୟ ସାହିତ୍ୟିକଙ୍କ ଦ୍ୱାରା ମଧ୍ୟ ସେ ପ୍ରଭାବିତ ହୋଇଥିଲେ। ଏମାନେ ଥିଲେ ସାରସ୍ୱତ ସାଧକ ପାଶ୍ଚାତ୍ୟ ସାହିତ୍ୟର। ଫଳସ୍ୱରୂପ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ମଧ୍ୟରେ ସମନ୍ୱୟ ଆଣି ସେ ଗୋଟେ ସମନ୍ୱୟବାଦୀ ସାହିତ୍ୟ ସୃଷ୍ଟି କଲେ, ଯାହାକି ଥିଲା ନୂତନ ଶୈଳୀର ସାହିତ୍ୟ।
ଏବଂ ତାକୁ କୁହାଗଲା ଆଧୁନିକ ଓଡ଼ିଆ ସାହିତ୍ୟ। ଯେହେତୁ ପାରମ୍ପରିକ ସାହିତ୍ୟ ଏବଂ ନୂତନ ସାହିତ୍ୟ, ନୂତନ ଶୈଳୀର ସାହିତ୍ୟ ସୃଷ୍ଟି କରିବାର ସେ ମଧ୍ୟରେ ଥିଲେ ଏବଂ ସେ ଏହାକୁ ସୃଷ୍ଟି କରିଥିଲେ, ସେଥିପାଇଁ ଯେଉଁ ନୂତନ ଶୈଳୀର ସାହିତ୍ୟିକ ଯୁଗ ଆରମ୍ଭ ହେଲା ତାକୁ ଆଧୁନିକ ଯୁଗ ବୋଲି କୁହାଗଲା ଏବଂ ରାଧାନାଥ ରାୟଙ୍କ ଦ୍ୱାରା ଏହା ସୃଷ୍ଟି ହେଇଥିବାରୁ ତାଙ୍କୁ ଯୁଗସ୍ରଷ୍ଟା ଭାବରେ ଗ୍ରହଣ କରାଗଲା ଯେ ଆଧୁନିକ ଯୁଗ, ସେଇ ଯୁଗକୁ କୁହାଗଲା ଆଧୁନିକ ଯୁଗ, ରାଧାନାଥ ଯୁଗ ବୋଲି କୁହାଗଲା। ଏବଂ ଏଇ ଯେଉଁ ଯୁଗ, ଏଥିରେ ରାଧାନାଥ ରାୟଙ୍କର ରହିଲା ମୁଖ୍ୟ ଭୂମିକା। ରାଧାନାଥ ଯେଉଁ ସାହିତ୍ୟ ରଚନା କଲେ ତା'ର ବିଭିନ୍ନ ପୃଷ୍ଠାରେ ପ୍ରତିଫଳିତ ହେଲା ଭାଗ୍ୟବାଦ, ବାସ୍ତବବାଦ, ଜାତୀୟତାବାଦ, ପ୍ରେମ ଚେତନା, ପ୍ରକୃତି ଚେତନା, ସୌନ୍ଦର୍ଯ୍ୟ ଚେତନା, ଏସବୁ ଗୁଡ଼ିକ ପ୍ରକାଶ ପାଇଲା। ବିଭିନ୍ନ କାରଣରୁ ତାଙ୍କ ରଚିତ ଅନେକ କାବ୍ୟ ବିବାଦୀୟ ହେଲେ ମଧ୍ୟ ସେ ସମ୍ମାନ ପାଇଥିଲେ। ସେ ଯେଉଁ ସାହିତ୍ୟର ସୌଧ ନିର୍ମାଣ କରି ଯାଇଛନ୍ତି ତାହା ଚିତ୍ତାକର୍ଷକ। ପାରମ୍ପରିକ ରୀତି ସାହିତ୍ୟର ବନ୍ଧନରୁ ଓଡ଼ିଆ ସାହିତ୍ୟକୁ ନୂତନ ଦିଗ ଦେଖାଇଥିବା ବା ନୂତନ ଦିଶା ଦେଖାଇଥିବା କବି ହେଉଛନ୍ତି ରାଧାନାଥ ରାୟ। ବାସ୍ତବରେ ଓଡ଼ିଆ ସାହିତ୍ୟ ଆକାଶର ଜଣେ ଉଜ୍ଜ୍ୱଳ ନକ୍ଷତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ କବିବର ରାଧାନାଥ ରାୟଙ୍କ ଉପରେ ଅନେକ ମତ ପ୍ରଦାନ କରିଛନ୍ତି ତାଙ୍କ ରଚନାକୁ ସମୀକ୍ଷା କରିକି ବା ତାଙ୍କର ବ୍ୟକ୍ତିତ୍ୱକୁ ଦେଖିକିରି ଯେ ସେ ଜଣେ ହେଉଛନ୍ତି ବିଶେଷ ବ୍ୟକ୍ତି, ଯିଏକି ଗୋଟେ ନୂତନ ଶୈଳୀର ସାହିତ୍ୟ ସୃଷ୍ଟି କରିବାର ସାହସ ରଖିଥିଲେ ଏବଂ ନୂତନ ଯୁଗକୁ ସୃଷ୍ଟି କରିପାରିଥିଲେ। ତେଣୁ ତାଙ୍କୁ ଯୁଗ ପ୍ରବର୍ତ୍ତକ ଭାବରେ ଗ୍ରହଣ କରାଯାଇଛି। କୁନ୍ତଳା କୁମାରୀ ସାବତ ମଧ୍ୟ ତାଙ୍କ ବିଷୟରେ ତାଙ୍କୁ କହିଛନ୍ତି ଯେ ସେ ହେଉଛନ୍ତି ଉତ୍କଳର କାଳିଦାସ ସ୍ୱରୂପ। ତାଙ୍କ ସାହିତ୍ୟର ଯେଉଁ ଓଡ଼ିଆ ସାହିତ୍ୟର ଯେଉଁ ମୁଗ୍ଧ ପାଠକ, ସାହିତ୍ୟ ସମାଲୋଚକ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଦିକନ୍ଦ ସାହୁ ହେଉଛନ୍ତି ଅନ୍ୟତମ। ସେ ମଧ୍ୟ ରାଧାନାଥଙ୍କୁ ଅନେକ ପ୍ରଶଂସା କରିଛନ୍ତି, ସେ ଜଣେ ପ୍ରତିଭାବାନ ପାରଦର୍ଶୀ କବି ଓ କଳାକାର ଭାବରେ। ଇଏ ତ ଗଲା ତାଙ୍କର ଜୀବନ, ତାଙ୍କର ଜୀବିକା, ତାଙ୍କର ବୃତ୍ତି, ପାରିବାରିକ କଥା ସବୁ ଗଲା। ୟା ପରେ ଦେଖିବା ଆମେ ତାଙ୍କର କ'ଣ ସୃଷ୍ଟି ରହିଛି, ତାଙ୍କ ସର୍ଜନା କ'ଣ, ତାଙ୍କ ସର୍ଜନଶୀଳ ଲେଖନୀରୁ କ'ଣ କ'ଣ ପ୍ରକାଶ ପାଇଛି, ତାଙ୍କ ସୃଷ୍ଟି ସମ୍ପଦ। ପ୍ରଥମ ପର୍ଯ୍ୟାୟରେ ସେ ପ୍ରଥମ ପର୍ଯ୍ୟାୟର ରଚନା ତାଙ୍କର ଥିଲା 1868ରୁ 1881 ଭିତରେ। ଏଥିରେ ସେ କବିତାବଳୀ ବଙ୍ଗଳା ଭାଷାରେ ଯେଉଁଟା ରଚନା କରିଥିଲେ ପ୍ରଥମ ଖଣ୍ଡ, ଆଉ ମେଘଦୂତ, ତାପରେ କବିତାବଳୀ ଦ୍ୱିତୀୟ ଖଣ୍ଡ, ଇତାଲୀୟ ଯୁବା, ବିବେକୀ, କାଳିଦାସ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ରଚନା କଲେ 1885ରୁ 1898 ଭିତରେ, ତା ଭିତରେ ଆସିଲା କେଦାରଗୌରୀ, କବିତାବଳୀ ଦ୍ୱିତୀୟ ଭାଗ, ଚନ୍ଦ୍ରଭାଗା, ଭ୍ରମଣକାରୀର ପତ୍ର, ନନ୍ଦିକେଶ୍ୱରୀ, ଏଭଳି ଅନେକ କାବ୍ୟ। ତୃତୀୟ ପର୍ଯ୍ୟାୟ ତାଙ୍କର ହେଉଛି 1897ରୁ 1908 ପର୍ଯ୍ୟନ୍ତ। ଏଥିରେ ମଧ୍ୟ ସେ ଅନେକ ସାହିତ୍ୟ କବିତା ଏବଂ ବହୁ ଉପାଦେୟ ପୁସ୍ତକ ରଚନା କରିଯାଇଛନ୍ତି। ତାଙ୍କର ଯେତେବେଳେ ଦେହାନ୍ତ ହେଇଯାଇଛି, ଦେହାନ୍ତ ପରେ ମଧ୍ୟ ତାଙ୍କର ଅନେକ ରଚନା ପ୍ରକାଶ ପାଇଛି। ତେବେ ଏଇ ତାଙ୍କର ସାହିତ୍ୟ ଯାତ୍ରା ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଛି। ବହୁ କାବ୍ୟ କବିତାର ସ୍ରଷ୍ଟା ସେ ଏବଂ ଗୋଟେ ସାହିତ୍ୟରେ ସାହିତ୍ୟକୁ ନୂତନ ରୂପ ପ୍ରଦାନ କରି ସ୍ପଷ୍ଟ ଭାବରେ ତା'ର ଆଙ୍ଗିକ ଏବଂ ଆତ୍ମିକ ରୂପକୁ ପାଠକ ଆଗରେ ଥୋଇବାର ସାହସ ସେ କରିଥିଲେ, ଯେଉଁଥିରେ ସେ ଗୋଟେ ଯୁଗ ପ୍ରବର୍ତ୍ତକର ଆଖ୍ୟା ପାଇଛନ୍ତି। ତେବେ ତାଙ୍କ ରଚିତ ଅନେକ ଗୁଡ଼ିଏ କାବ୍ୟ ଭିତରୁ ମହାକାବ୍ୟ ଅଛି ମହାଯାତ୍ରା। ମହାଯାତ୍ରାକୁ ମହାକାବ୍ୟ ବୋଲି କୁହାଯାଏ। ଏ ମହାକାବ୍ୟ ମହାଯାତ୍ରାର ପ୍ରଥମ ସର୍ଗ ହେଉଛି ଆମମାନଙ୍କର ପଠିତାଂଶ, ଆମ ସିଲାବସ୍ ଭିତର ପାଠ। ତେଣୁ ପ୍ରଥମେ ଆମେ ମହାଯାତ୍ରାକୁ କାହିଁକି ମହାକାବ୍ୟ କୁହାଯାଇଛି ସେ ବିଷୟରେ ଆଗ ଆଲୋଚନା କରିବା। ସାଧାରଣତଃ ଯେମିତି ଜଣେ ବ୍ୟକ୍ତି ମାନବ ଗୁଣର ଅଧିକାରୀ ହେଇଥିବାରୁ ତାକୁ ମାନବ କୁହାଯାଏ ଏବଂ ଯେତେବେଳେ ସେ ମାନବ ସ୍ତରରୁ ଉପରକୁ ଆହୁରି ପଳାଏ ତାକୁ ସେତେବେଳେ ମହାମାନବ କୁହାଯାଏ। ଠିକ୍ ସେଇଭଳି କାବ୍ୟ ଧର୍ମ ଯେଉଁଟା ନିର୍ଦ୍ଧାରଣ କରାଯାଇଛି କାବ୍ୟ ରଚନା କରିବା ପାଇଁ, ଯଦି ତାଠାରୁ ଆଉ ଟିକେ ଉର୍ଦ୍ଧ୍ୱକୁ ଯାଇକରି ଆଉ ଟିକେ ନୂତନ ଶୈଳୀର ସାହିତ୍ୟ ରଚନା କରାଯାଇ ପାରିଲା, ତାହେଲେ ତାହାକୁ ମହାକାବ୍ୟ ବୋଲି କୁହାଯାଇଥାଏ। ତେବେ ମହାକାବ୍ୟ ହେଉଛି ଗୋଟେ ସାମଗ୍ରିକ ଜୀବନର ସାରାଂଶ, ସଭ୍ୟତା ସଂସ୍କୃତିର ମୂଳାଧାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହାକାବ୍ୟର ଯେଉଁ କେଉଁ କେଉଁ ଗୁଣାବଳୀ ରହିଲେ ଆମେ ତାକୁ ମହାକାବ୍ୟ ଭାବରେ ଗ୍ରହଣ କରିବା, ତାହାର ସୂଚନା ତୁମେମାନେ ଆଗରୁ ପାଇଛ। କାରଣ ତୁମର ଯେଉଁ ସେକେଣ୍ଡ ସେମିଷ୍ଟର ଥିଲା, ସାହିତ୍ୟ ସ୍ୱରୂପରେ କାବ୍ୟ, ମହାକାବ୍ୟ, କବିତା ଏ ବିଷୟରେ ବିଶଦ ଆଲୋଚନା କରାଯାଇଥିଲା।
ତେଣୁ ତୁମେମାନେ ଜାଣିଥିବ ମହାକାବ୍ୟ କାହାକୁ କୁହାଯାଏ ଏବଂ ମହାକାବ୍ୟ ବୋଲି ଆମେ ଯାହାକୁ ଗ୍ରହଣ କରୁଛନ୍ତି ତା'ର ସମ୍ପୂର୍ଣ୍ଣ ଗୁଣ ମହାଯାତ୍ରା କାବ୍ୟ ଭିତରେ ରହିଛି। ସେଥିପାଇଁ ମହାଯାତ୍ରାକୁ ମହାକାବ୍ୟ ବୋଲି କୁହାଯାଉଛି। ମହାଯାତ୍ରା କାବ୍ୟର ସ୍ରଷ୍ଟା ହେଉଛନ୍ତି କବି ରାଧାନାଥ ରାୟ। ବିପୁଳ ଜୀବନବୋଧ ଏବଂ ଜାଗତିକ ସୂକ୍ଷ୍ମ ଅବବୋଧ ବିନା ଏଇଭଳିଆ ରଚନା କରିବା ଅସମ୍ଭବ। ତେଣୁ ନିଶ୍ଚିତ ଭାବରେ କବିଙ୍କର ଚେତନା ସ୍ତର ଯେତେବେଳେ ମହାଚେତନା ସ୍ତରକୁ ପଳାଇ ଯାଇଛି, ସ୍ପର୍ଶ କରିଯାଇଛି, ସେତେବେଳେ ସେ ମହାକାବ୍ୟ ସୃଷ୍ଟି କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ତେଣୁ ପ୍ରସଙ୍ଗକ୍ରମେ କବିବର ରାଧାନାଥ ରାୟ ଯେଉଁ ରଚନା କରିଛନ୍ତି ମହାଯାତ୍ରା କାବ୍ୟ, ତାର ଆଲୋଚନା କଲେ ଆମେ ସ୍ପଷ୍ଟ ଭାବରେ ତାଙ୍କୁ ଜାଣିପାରିବା ମହାକାବ୍ୟ ବୋଲି ତାଙ୍କୁ କାହିଁକି କୁହାଯାଇଛି। ତେବେ ମହାଯାତ୍ରାର ବିଷୟବସ୍ତୁ ପୁରାଣ ଓ ଇତିହାସର ବହୁଚର୍ଚ୍ଚିତ ଘଟଣାକୁ ଆଧାର କରି ରଚିତ ହୋଇଛି। ଏହାର ନାୟକ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ସେ ଜଣେ ସଦ୍ବଂଶଜ କ୍ଷତ୍ରିୟ ଆଉ ଧର୍ମଦେବତାଙ୍କର ସେ ହେଉଛନ୍ତି ପୁତ୍ର, ତେଣୁ ସେ ହେଉଛନ୍ତି ଦେବଅଂଶୀ। ତେଣୁ କାବ୍ୟର ଯେଉଁ ଅଙ୍ଗିରସ ରୂପେ ନିଆଯାଇଛି ଶାନ୍ତରସକୁ। କାବ୍ୟର ଆରମ୍ଭରେ ଉତ୍କଳ ଭାରତୀ ଦେବୀ ଶାରଳାଙ୍କର ଆଶୀର୍ବାଦ କାମନା କରି କାବ୍ୟଟିକୁ ସେ ଆରମ୍ଭ କରିଛନ୍ତି। ଅବଶ୍ୟ କାବ୍ୟାରମ୍ଭ ହୋଇଛି ପାଶ୍ଚାତ୍ୟ ମହାକାବ୍ୟ ଶୈଳୀରେ। କବିବର ରାଧାନାଥ ରାୟ ମହାକାବ୍ୟ ରଚନାର ପରିକଳ୍ପନାରେ ଏହାକୁ କରିଛନ୍ତି ସର୍ଗବଦ୍ଧ। ମହାକାବ୍ୟର ଲକ୍ଷଣ ଅନୁଯାୟୀ ସର୍ବନିମ୍ନ 8ଟି ସର୍ଗ ସମ୍ପୂର୍ଣ୍ଣ ହୋଇନାହିଁ। କାରଣ ଆମର ମହାକାବ୍ୟ କାହାକୁ କହିବା ନା ଯାହାର 8ଟି ସର୍ଗ, ମିନିମମ୍ 8ଟି ସର୍ଗ ଥିବ, କିନ୍ତୁ ଏହା ଥିଲା 7 ବର୍ଗ ବିଶିଷ୍ଟ। ସ୍ମରଣଯୋଗ୍ୟ କୁହାଯାଏ ଯେ 1892 ମସିହାରେ ଉତ୍କଳ ପ୍ରଭା ପତ୍ରିକାରେ ମହାଯାତ୍ରା ପ୍ରଥମେ ପ୍ରକାଶ ପାଇଥିଲା। ଏହା ପୁସ୍ତକ ରୂପେ ପାଠକମାନଙ୍କ ପାଖକୁ ଆସିଲା 1896 ମସିହାରେ। ରାଧାନାଥଙ୍କ ଜୀବନୀ ଲେଖକ ଦୁର୍ଗାଚରଣ ରାୟଙ୍କ ମତରେ କବିବର ରାଧାନାଥ ରାୟ ଯେଉଁ କାବ୍ୟଟି ରଚନା କରିଥିଲେ, ସେଇ ମହାକାବ୍ୟର ପରିକଳ୍ପନା ସେ କରିଥିଲେ 30ଟି ସର୍ଗରେ, କିନ୍ତୁ 12ଟି ସର୍ଗ ଚୂଡ଼ାନ୍ତ ରୂପ ନେଇଥିବା ବେଳେ ଆଉ 18ଟି ସର୍ଗର ନକ୍ସା ପ୍ରସ୍ତୁତ ହୋଇଥିଲେ ମଧ୍ୟ ତାହା ସେ କରିପାରିନଥିଲେ। ସପ୍ତମ ସର୍ଗ ପରଠୁ କିଛି ବିବାଦୀୟ ଲେଖା ରହିଯାଇଥିଲା, ଯାହାକି ଇଂରେଜ ଶାସନ ବିରୁଦ୍ଧାଚରଣ କରୁଥିଲା। ସେଥିପାଇଁ ତତ୍କାଳୀନ ଇଂରେଜ ସରକାରଙ୍କ ନିର୍ଦ୍ଦେଶରେ ମହାଯାତ୍ରାର ଅବଶିଷ୍ଟ ଅଂଶକୁ କବି ରାଧାନାଥ ରାୟ ନିଆଁରେ ପୋଡ଼ି ଦେଇଥିବା ବିଶ୍ୱାସ କରାଯାଏ। ମହାକାବ୍ୟର ସର୍ଗ ସଂଖ୍ୟା ସର୍ବନିମ୍ନ 8 ହୋଇପାରେ, କିନ୍ତୁ କବିଙ୍କ ପ୍ରସ୍ତୁତିରେ ଏହା ଥିଲା 30 ସର୍ଗ ବିଶିଷ୍ଟ। ଏହି ଦୃଷ୍ଟିରୁ ମହାଯାତ୍ରା ଅସମ୍ପୂର୍ଣ୍ଣ ହେଲେ ବି ମହାକାବ୍ୟ ରୂପେ ପରିଗଣିତ ହୋଇଛି। ଏ ମହାଯାତ୍ରା ଗୋଟିଏ ଛନ୍ଦରେ ରଚିତ ହୋଇଛି। କବି ରାଧାନାଥ ରାୟ ଅମିତ୍ରାକ୍ଷର ଛନ୍ଦକୁ ଏଥିରେ ପ୍ରୟୋଗ କରିଛନ୍ତି। ଆହୁରି ମଧ୍ୟ ଗୋଟିଏ ସର୍ଗର ସମାପ୍ତି ସହିତ ପରବର୍ତ୍ତୀ ସର୍ଗର ପ୍ରସଙ୍ଗ ଭିତରେ କିଛି ପାରସ୍ପରିକ ସମ୍ପର୍କ ରହିଛି, କାରଣ ପାରସ୍ପରିକ ସମ୍ପର୍କ ରହିବା ହିଁ ମହାକାବ୍ୟର ଲକ୍ଷଣ। ବର୍ଣ୍ଣନା ବିଳାସୀ କବି ରାଧାନାଥ ରାୟ ମହାକାବ୍ୟର ବର୍ଣ୍ଣନା ବିଳାସକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ସର୍ଗରେ ନଦୀ, ସମୁଦ୍ର, ପର୍ବତ, ପୁଣ୍ୟପୀଠ, ଯୁଦ୍ଧ ଇତ୍ୟାଦିର ବର୍ଣ୍ଣନା ମହାଯାତ୍ରାରେ କରାଯାଇଛି। ଏହା ସହିତ ତତ୍ସମ ବହୁତ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାଷା, ସେଇ ଭାଷାକୁ ମହାଯାତ୍ରାରେ ମାନେ ବ୍ୟବହାର କରିଥିବାରୁ ଏହା ମହାକାବ୍ୟର ମାନ୍ୟତା ପ୍ରାପ୍ତ ହୋଇଛି। ସର୍ବୋପରି ନାୟକ ଯୁଧିଷ୍ଠିର ତାଙ୍କର ଅନ୍ତିମ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଏହି କାବ୍ୟର ନାମକରଣ କରିଛନ୍ତି ମହାଯାତ୍ରା ବୋଲି। ତେଣୁ ଏହି ନାମକରଣରେ ମଧ୍ୟ ରହିଛି ମହାକାବ୍ୟର ଲକ୍ଷଣ। ତେଣୁ ଯେଉଁ ଏ ରଚନାଟି ଅସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ତାହା ଓଡ଼ିଆ ସାହିତ୍ୟରେ ମହାକାବ୍ୟ ରୂପେ ଗ୍ରହଣ କରାଯାଇଛି। ମହାଯାତ୍ରାର ମୁଖବନ୍ଧରେ ମଧ୍ୟ ଏହି ପ୍ରକାରର ମନ୍ତବ୍ୟ ମଧୁସୂଦନ ରାଓ ପ୍ରଦାନ କରିଛନ୍ତି।
ଏହାପରେ ମହାଯାତ୍ରା କାବ୍ୟର ପୃଷ୍ଠଭୂମି ବିଷୟରେ ଟିକେ ଆଲୋଚନା କରିବା। ଏହି ରଚନାଟି ଆମର ଶାରଳା ଦାସଙ୍କ ଦ୍ୱାରା ରଚିତ ମହାଭାରତ ଗ୍ରନ୍ଥର ମୌସଳ ପର୍ବ ଓ ମହାପ୍ରସ୍ଥାନିକ ପର୍ବରୁ ପ୍ରସଙ୍ଗକୁ ସଂଗ୍ରହ କରିଛନ୍ତି କବି। ଆଉ ତାଙ୍କ ରଚନା ଉପରେ ମିଲ୍ଟନଙ୍କର ପାରାଡାଇଜ୍ ଲଷ୍ଟ ଆଉ ସ୍ପେନ୍ସରଙ୍କର ପ୍ୟାରି କୁଇନ୍ ଗ୍ରନ୍ଥର ପ୍ରଭାବ ମଧ୍ୟ ପଡ଼ିଛି। ପ୍ରଥମ ଥର ପାଇଁ ମାଇକେଲ ମଧୁସୂଦନ ଦତ୍ତଙ୍କ ମେଘନାଦ ବଧ କାବ୍ୟର ପ୍ରଭାବରେ କବି ଅମିତ୍ରାକ୍ଷର ଛନ୍ଦର ମଧ୍ୟ ପ୍ରୟୋଗ କରିଛନ୍ତି। ତେଣୁ ଏ ରଚନାଟି ଉତ୍କୃଷ୍ଟ, ମାନେ ସବୁଠାରୁ ଉଚ୍ଚକୋଟୀର ହୋଇପାରିଛି। ମହାଯାତ୍ରାର ପୃଷ୍ଠଭୂମିରେ ଦେଖିବାକୁ ମିଳିଛି ମହାଭାରତର ଦୁଇଟି ପର୍ବ ଆଉ ମିଲ୍ଟନ ଆଉ ସ୍ପେନ୍ସରଙ୍କର ରଚନାର ପ୍ରଭାବ। ତେଣୁ ମୌସଳ ପର୍ବରେ ଶ୍ରୀକୃଷ୍ଣଙ୍କର ପ୍ରଭାସରେ ମହାପ୍ରୟାଣ କଥା ଉଲ୍ଲେଖ କରାହେଇଛି ଏବଂ ଏହାକୁ ଯୁଧିଷ୍ଠିର ଶ୍ରବଣ କରିବା ମାତ୍ରେ ସଂସାର ବାସନା ପରିତ୍ୟାଗ କରି ବାନପ୍ରସ୍ଥ ବ୍ରତ ଧାରଣ କରିବାକୁ ମନସ୍ଥ କରିଛନ୍ତି ଏବଂ ମହାଯାତ୍ରାର କାହାଣୀ ଏଇଠାରୁ ଆରମ୍ଭ ହୋଇଛି। ମହାଯାତ୍ରାର କଥାବସ୍ତୁ, ସଂକ୍ଷିପ୍ତ କଥାବସ୍ତୁ ବିଷୟରେ ବା ତା'ର ପଦଗୁଡ଼ିକ ବିଷୟରେ ପରବର୍ତ୍ତୀ ଯେଉଁ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ରହିଲେ, ଧନ୍ୟବାଦ।